ମୁଁ ଆଜି ଦୁଇଟା ପାର୍ସଲ ଅର୍ଡ଼ର କରିଥିଲି ବୋଲିକି ଆଜି ମୋର ପାଖରେ ପହଞ୍ଚି ଯାଇଛି। ସେ ପାର୍ସଲ ଭିତରେ କ'ଣ ସବୁ ରହିଛି, ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ମୁଁ ପ୍ରେଗନେନ୍ସି ଟାଇମ୍ରେ କିଛି ଖାତାପତ୍ର ଯାକ ଲେଖା ଲେଖି କରୁନଥିଲି, ତ ଆଜି ବସିକି ନେଇକି ଖାତାପତ୍ର ଲେଖା ଲେଖି କରୁଛି ଆମ ଝିଅକୁ ଧରିକି। ତ ସେଇ ଟାଇମ୍ରେ ଏତିକି ବସିବା ଉଠିବା ଟିକେ କଷ୍ଟକର ହେଇଯାଉଥିଲା ବୋଲି କିଛି ବି କାମ କରୁନଥିଲି। ତ ମୋତେ ଆଜି ଦିନ ବେଳା ଖାଇବାକୁ ଦେଇଛନ୍ତି ଶାଗ ସିଝା ଅଣ୍ଡା ଆଉ ଲୁଣ ପୋଡ଼ା ଆଉ ମାଣ୍ଡିଆ ଯାଉ ଭାତ ଦେଇଛନ୍ତି ଖାଇବାକୁ। କହିବେ ଏମିତି ମୋତେ ମା ହେଇ ସାରିଲା ପରେ ଏସବୁ ଜିନିଷ ଖାଆନ୍ତି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ଦିନ ବେଳା ପ୍ରବଳ ଖରା ଯୋଗୁଁ ନେଇକି କରେଣ୍ଟ ନଥିଲା ବୋଲିକି ଆମର ଝିଅକୁ ଧରିକି ବାହାରେ ସ୍ୱାମୀ ସ୍ତ୍ରୀ ଯାକ ବସିକି ତାକୁ ହାବା ଖୁଆଉଥିଲୁ। କି ପ୍ରବଳ ଗରମ ହେଉଛି ରେ ଭାଇମାନେ! ତମର ପଟେ ବି ଏମିତି ଗରମ ଅଛି ନା, ମୋତେ ନିଶ୍ଚିତ କମେଣ୍ଟ କରିବେ। ତାପରେ ପାର୍ସଲ ଭିତରେ ବହୁତ ସୁନ୍ଦର ଯାକ ଡ୍ରେସ୍ ଯାକ ଅର୍ଡ଼ର କରିଥିଲି ଆମ ଝିଅ ପାଇଁ। ତ 7ଟା ଡ୍ରେସ୍ ଯାକ ଥିଲା, ମୁଁ ଅର୍ଡ଼ର କରିଥିଲି। ବହୁତ ସୁନ୍ଦର ଲାଗୁଛି, ପିଓର କଟନର ଏଇ ଡ୍ରେସ୍ ଯାକ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ ମଧ୍ୟ ମୋତେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗୁଛି କି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ମୁଁ ଏଇ ଡ୍ରେସ୍ ଯାକ କାଲି ଆମ ଝିଅକୁ ପିନ୍ଧେଇକି ଦେଖେଇବି। ମୁଁ ନିଶ୍ଚିତ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।